କ୍ୟାମ୍ପ କ'ଣ?
ରାଜକିଶୋର ସ୍ମାରକୀ କ୍ଲବ ଦ୍ୱାରା ଆଜି ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ରକ୍ତର ଅଭାବ ପଡ଼ୁଛି ଜିଲ୍ଲାରେ, ସେତିକିବେଳେ ଏଇଭଳି କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରୁଛନ୍ତି ରାଜକିଶୋର ବେହେରା ସ୍ମାରକୀ କ୍ଲବ ତରଫରୁ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏଇଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି।
ବୁଲିଲେ, ଦେଖିଲେ, କ'ଣ ସବୁ ମାନେ ଯେ ରକ୍ତଦାତାଙ୍କ ପାଇଁ କ'ଣ କହିବେ?
ରକ୍ତଦାତାଙ୍କୁ ଧନ୍ୟବାଦ ଦେବା। ଆମର ଯେଉଁ ଇଚ୍ଛା ଅଛି, ଆମର ଗୋଟେ ୟୁଥ୍ ଭଏସ୍ ଅଛି, ଆମେ କାମ କରୁ ସବୁବେଳେ, ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବନି। ତ ରାଜକିଶୋର ସ୍ମାରକୀ କ୍ଲବ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ସମସ୍ତ ରକ୍ତଦାତାଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବେ, ଏଇଭଳି ଯେଉଁ କାର୍ଯ୍ୟକ୍ରମ କରୁଛି।
ଓକେ, ପରିଚୟ ଦେବେ?
ସୁଭାଶିଷ ନାୟକ।
ଆଜ୍ଞା, ଆଜି ଯେଉଁ ବ୍ଲଡ୍ ଦାନ କଲେ, କାହିଁକି ଦାନ କଲେ, କ'ଣ ପାଇଁ?
ଯାହା ହଉ, ବ୍ଲଡ଼ ଦାନ କଲେ ଖୁସି ଲାଗିଲା। ଆମେ ବ୍ଲଡ଼ ଦାନ କରିବା ହେତୁ ଅନ୍ୟମାନଙ୍କ ଜୀବନ ବଞ୍ଚିବ। ଆଜି ବଡ଼ ଦିନ, ଯାହା ହଉ ମୁଁ ଭାରି ଖୁସି ଆଜି ବ୍ଲଡ଼ ଦାନ କରି। ଆମର ବ୍ଲଡ଼ରେ ହିଁ ଅନ୍ୟମାନେ ଜୀବନ। ଆମେ ଯଦି କେହି ନ ଦେବା, ସମସ୍ତେ ଯଦି କେହି ନ ଦେବା, ଯେଉଁ ମେଡ଼ିକାଲ ଯେଉଁ ଅସୁବିଧା ଭୋଗ କରୁଛନ୍ତି ରୋଗୀ ହେଉ, ଯେଉଁ କାହାର ପରିବାର ବି ଭାସି ଯାଉଛି ବ୍ଲଡ଼ ସକାଶେ, ଆମେ ଦେଇକି ନିଶ୍ଚୟ ତାଙ୍କ ଜୀବନ ବଞ୍ଚାଇବା। ଶପଥ ନେବା, ସବୁ ବର୍ଷ ଏମିତି ନୂଆ ଦିନରେ ଆମେ ସବୁଦିନ ଏମିତି ବ୍ଲଡ଼ ଦେବା।
ବାର୍ତ୍ତା ରଖିବେ ସମାଜ?
ସମସ୍ତେ ଆସନ୍ତୁ, ଏଠି ବ୍ଲଡ଼ ଦାନ କରନ୍ତୁ, ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ଏ ବ୍ଲଡ଼ ଏକ ଅମୂଲ୍ୟ ରତ୍ନ, ସମସ୍ତେ ଦାନ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରଖନ୍ତୁ।
ଆପଣ ପରିଚୟ ଦେବେ?
ଜି, ଦୀପକ କୁମାର ଚୌଧୁରୀ, କଟକ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ ଭଣ୍ଡାରର ଅର୍ଗାନାଇଜର କମ୍ ମୋଟିଭେଟର।
କ'ଣ କହିବେ, ଯେଉଁ ରେଡ଼କ୍ରସର ଆୟୋଜନ ଆସିଛନ୍ତି, କ'ଣ?
ସବୁଠୁ ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ରାଜକିଶୋର ସ୍ମାରକୀ କ୍ଲବକୁ ଏବଂ ତା'ର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ଯେ ଏଭଳି ଗୋଟେ ରୁରାଲ ବେସ୍ରେ, ଗାଁ ଗହଳି ଜାଗାରେ ଯେତେବେଳେ ରକ୍ତ ବିଷୟରେ ସମସ୍ତେ ଅନଭିଜ୍ଞ, ଜାଣିନାହାନ୍ତି, ସେମାନେ ସୋମୋଟ ଆସିକି ଯେତେବେଳେ ରକ୍ତ ଦେଉଛନ୍ତି, ସେମାନେ କହୁଛନ୍ତି ଯେ ଆମ ରକ୍ତ କ'ଣ ସତରେ ତିନି ଜଣଙ୍କ ଜୀବନ ବଞ୍ଚେଇ ପାରିବ? ତାହେଲେ ସେଇ ଜିନିଷ ସେମାନେ ଜାଣୁଛନ୍ତି, ସୋମୋଟ ଆସି ରକ୍ତ ଦେଉଛନ୍ତି, ସେଟା ହେଉଛି ବହୁତ ଗୋଟେ ବଡ଼ ଜିନିଷ। ଯେତେବେଳେ ଆମର ଦେଖନ୍ତୁ ଗୋଟେ ଡେଲିଭରି ପେସେଣ୍ଟ ହେଉ, ଯେତେବେଳେ ଲେବର ରୁମ୍ରେ ଥିବ, ତା'ର ରକ୍ତ ନଥିବ, ଗୋଟେ ଥାଲାସେମିଆ ପେସେଣ୍ଟ, ଛୋଟ ଛୋଟ କୁନି କୁନି ପିଲା, ତାଙ୍କର ରକ୍ତ ତିଆରି ହୁଏନି ତାଙ୍କ ବଡ଼ିରେ, ସେ ମାସକୁ ତିନିଥର ଦୁଇଥର ଲେଖା ବ୍ଲଡ଼ ନିଅନ୍ତି। ଆଉ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ସାଙ୍ଗେ ସାଙ୍ଗେ ଯଦି ଆକ୍ସିଡେଣ୍ଟ ହେଇକରି ଆସିଲା, ତାକୁ ଯଦି ବ୍ଲଡ଼ଟା ଦିଆ ନଯାଏ ତାହେଲେ ତା'ର ଜୀବନ ରହିବନି। ଏଇସବୁ ଯେଉଁ କ୍ଷେତ୍ରରେ, ତାପରେ ଆମର ଯେଉଁ କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ଏଇସବୁ ଜିନିଷ ଯେଉଁ ଏମାନଙ୍କ ପାଇଁ ଗୋଟେ ରୁରାଲ ବେସ୍ରେ ଏଭଳି ଗୋଟେ ମହତ୍ କାର୍ଯ୍ୟକୁ ହାତକୁ ନେଇକରି କରିଛନ୍ତି, ଦୀର୍ଘ 2 ବର୍ଷ ହେଲା ଏମାନେ ଆରମ୍ଭ କରିଛନ୍ତି। ମୁଁ ଅଶେଷ ଅଶେଷ ଆଉଥରେ ବି ଏମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ କ୍ଲବର ସଦସ୍ୟମାନଙ୍କୁ। ସବୁଠୁ ବଡ଼ କଥା ହେଲା ଯେ ଗତ ବର୍ଷ ଏଭଳି ପ୍ରତିକୂଳ ପାଗରେ ସେମାନେ 175 ୟୁନିଟ୍ କରିକି ଦେଲେ। ଯେଉଁ ବର୍ଷା ଗାଳୁଥିଲା, ଲୋକ ବାହାରକୁ ବାହାରୁ ନଥିଲେ, କିନ୍ତୁ ଲୋକମାନଙ୍କ ଭିତରେ ଏଭଳି ଗୋଟେ ଆଶା ଅଛି, ଯଦି ଆମ ରକ୍ତ ଅନ୍ୟର ଜୀବନ ବଞ୍ଚେଇ ପାରିଲା ତାହେଲେ ଆମେ ରକ୍ତ ନିଶ୍ଚିନ୍ତ ଦେବୁ। ସେଇଭଳି ମୋଟିଭେସନ୍ ହେଇକରି ଆସିଛନ୍ତି। ଆଉ ଏ ବର୍ଷ ପୁଣି ସେଇ ଡେଟ୍ଟା କରିଛନ୍ତି। ଆଜି ଆମେ ଟାର୍ଗେଟ୍ ରହିଛୁ 400ରୁ 500 ୟୁନିଟ୍ କଲେକ୍ସନ୍ କରିବୁ। ଏବେ ସୁଦ୍ଧା ଆମର 100ରୁ 150 ୟୁନିଟ୍ କଲେକ୍ସନ୍ ସରିଲାଣି। ଆଉ ଲୋକମାନେ ଆସୁଛନ୍ତି, ଏମାନଙ୍କର ଯେଉଁ ଉତ୍ସାହ ସେମାନେ ଦେଖି ବହୁତ ଖୁସି ଲାଗୁଛି ଅର୍ଗାନାଇଜରମାନଙ୍କୁ ପ୍ଲସ୍ ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କୁ, କାରଣ ସେମାନେ ଆସି କହୁଛନ୍ତି ଆମେ 2 ବର୍ଷ ପୂର୍ବରୁ ଯେତେବେଳେ କଟକ ଯାଉଥିଲୁ କି କେନ୍ଦ୍ରାପଡ଼ା ଯାଉଥିଲୁ, ରକ୍ତଟେ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, କିନ୍ତୁ ଏବେ ବର୍ଷେ ଭିତରେ ଅନ୍ତତଃ ସେତିକି ଆମେ ଅସୁବିଧା ହେଉନୁ। ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ବେଳକୁ କେଉଁଠି ନା କେଉଁଠି ଆମ ଏରିଆ ଲୋକଙ୍କ ଫୋନ୍ ମାଧ୍ୟମରେ ଆମକୁ ବ୍ଲଡ଼ଟେ ସୁରୁଖୁରୁରେ ମିଳିଯାଉଛି, ଆମ ରୋଗୀର ଜୀବନ ବଞ୍ଚିଯାଉଛି। ତେଣୁ ସେଇଥିପାଇଁ ମୁଁ ଏ ଏରିଆବାସୀଙ୍କୁ ବି ଅଞ୍ଚଳବାସୀଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ସହିତ ରାଜକିଶୋର ସ୍ମାରକୀ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପରିଚୟ ଦେବେ?
ଜୟ ଶ୍ରୀରାମ। ମୁଁ ସୁଭାନ ଶେଖର ରାଉତ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ, କେନ୍ଦ୍ରାପଡ଼ା।
କ'ଣ କହିବେ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି?
ଆଜ୍ଞା, ଏ ରାଜକିଶୋରୀ କ୍ରିକେଟ ଯେଉଁ କ୍ରିକେଟ ସ୍ମାରକୀର ଏ ଆୟୋଜନ କରାଯାଇଛି ତା ତରଫରୁ ଏବଂ ଗ୍ରାମାଞ୍ଚଳରେ ଏଇଟା ସବୁଠୁ ବଡ଼ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 500 ସଂଖ୍ୟାର ବ୍ଲଡ଼ ଏଇଠୁ ଡୋନେଟ୍ ହେଉଛି। କାହିଁକିନା ରକ୍ତ ବିନା ଆଜିର ଦିନରେ ରକ୍ତର ସମସ୍ୟା ବହୁତ ଦେଖାଯାଉଛି। ପ୍ରାୟ ମେଡ଼ିକାଲରେ ଦେଖିବେ ରକ୍ତ ବିନା ବହୁତ ରୋଗୀଙ୍କ ଜୀବନ ଯାଉଛି। ସେଥିପାଇଁ ରକ୍ତ ବିନା କାହା ଜୀବନ ନଯାଉ ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଯୁବପିଢ଼ିମାନେ ରହିଲେ, ଯେଉଁ ରକ୍ତଦାତାମାନେ ରହିଲେ, ସେମାନେ ବି ବ୍ଲଡ଼ ଦେବା ଦ୍ୱାରା ତାଙ୍କ ଶରୀର ସୁସ୍ଥ ରହୁଛି, ବିଭିନ୍ନ ରୋଗରୁ ସେମାନେ ରକ୍ଷା ପାଉଛନ୍ତି ଏବଂ ସୋମୋଟ ଭାବରେ ଗ୍ରାମାଞ୍ଚଳରେ ଅନେକ ଯୁବକ ଏବଂ ରକ୍ତଦାତାମାନେ ଆସିକରି ଏଠି ବ୍ଲଡ଼ ଡୋନେସନ୍ ଦେଉଛନ୍ତି।
କେତେ ୟୁନିଟ୍ ସଂଗ୍ରହ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ତ ପାଖାପାଖି 150 ୟୁନିଟ୍ କ୍ରସ୍ କଲାଣି, 500 ୟୁନିଟ୍ ପାଇଁ ବ୍ୟବସ୍ଥା କରାଯାଇଛି।
ସଞ୍ଜୟ କୁମାର ବେହେରା।
ଆଜି ଯେଉଁ ରାଜକିଶୋର ସ୍ମୃତିରେ ଯେଉଁ କରାଯାଉଛି ବ୍ଲଡ଼ କ୍ୟାମ୍ପ, କାହିଁକି କରିବାକୁ ଏଭଳିଆ ମନକୁ ଆସିଲା?
ଲୋକ ତ ବହୁତ ପ୍ରକାର ସେବା ଯୋଗାଉଛନ୍ତି। ଆମେ ଦେଖିଲୁ ବ୍ଲଡ଼ ମାନେ ପ୍ରୋବ୍ଲେମ୍ ଯେଉଁ ଆକ୍ସିଡେଣ୍ଟ ହେଉ କି ମେଡ଼ିକାଲ ପ୍ରୋବ୍ଲେମ୍ ଯାହା ବି ହେଉଛି, ଯେଉଁ ଧନଜୀବନ ନଷ୍ଟ ହେଉଛି, ସେଇ ଆଶାରେ ଆମେ ଏ କ୍ୟାମ୍ପଟି ଆରମ୍ଭ କରିଛୁ।
କେତେ ବ୍ଲଡ଼ ଟାର୍ଗେଟ୍ ରଖିଛନ୍ତି?
ଆମେ ତାର 350ରୁ 350 ଭିତରେ ଟାର୍ଗେଟ୍ ରଖିଛୁ।
କେତେ ହେଲାଣି?
ଏବେ 100+ ହେଇଗଲାଣି।
ଯେହେତୁ ଏଇଟା ମଫସଲି ଏରିଆ, ମଫସଲି ଏରିଆରେ ଏତେ ବଡ଼ ଆୟୋଜନ କରିଛନ୍ତି, ଆଗରୁ ବି ଅନେକ ଆୟୋଜନ କରିଛନ୍ତି, ଯେମିତି କହିବାକୁ ଗଲେ କ୍ରିକେଟ ଖେଳ ହଉ, ଇଏ ହଉ, କିନ୍ତୁ ଆର ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ?
ଆମେ ଚାହୁଁଛୁ ମେଡ଼ିକାଲରେ ଯେଉଁ ବି ଆମ ଏପଟ ଏରିଆ ଅଞ୍ଚଳବାସୀ ହୁଅନ୍ତୁ କି ଅଲଗା ଯେଉଁଠି ବି ହେଉ, ବ୍ଲଡ଼ ଯେଉଁଠି ପ୍ରୋବ୍ଲେମ୍ ଲାଗିବ କି ମେଡ଼ିକାଲ ଯାହା ବି ସହଜ ଚାହିଁବେ, ଆମେ ସାଙ୍ଗେ ସାଙ୍ଗେ ବ୍ଲଡ଼ ଯୋଗାଇବୁ।